ବନ୍ୟା ବିପନ୍ନଙ୍କୁ ପ୍ରଶାସନର ଅଣଦେଖା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ତେବେ ଚଳିତ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅନେକ ପଞ୍ଚାୟତରେ ଜଳମଗ୍ନ ହୋଇଥିବା ବେଳେ ଅନେକ ଲୋକଙ୍କ ଧନ ଜୀବନ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମାତ୍ର ବ୍ଲକ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଅଣଦେଖା କରାଯାଇଥିବା ବେଳେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଆଜି ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ କୁଜଙ୍ଗ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଯଦି ବନ୍ୟା ବିପନ୍ନଙ୍କୁ କୌଣସି ସୁବିଧା ଯୋଗାଇ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏଥିପାଇଁ ପ୍ରକୃତରେ ଏ ଯେଉଁ ଗଲା ବନ୍ୟା ହେଲା, ଏହାଦ୍ୱାରା ବହୁ ଲୋକମାନେ, ହଜାର ହଜାର ପରିବାର କ୍ଷତିଗ୍ରସ୍ତ ହେଲେ। ଏବଂ ଇଏ ଯେଉଁ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ସରକାରୀ କଳର ବନ୍ୟା, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଏବଂ ରିଲିଫ ଦିଆଇବାରେ ଯେଉଁ ଅନିୟମିତତା ବନ୍ୟା ସମୟରେ ସରକାରୀ କଳ ଜରିଆରେ କରାଗଲା, ଆକୁ ଆମେ ପ୍ରତିବାଦ କରୁଛୁ। ଠିକଣା ବାଟରେ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଗଲା ନାହିଁ, ଗୋଖାଦ୍ୟ ଦିଆଗଲା ନାହିଁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକଣା ଭାବରେ ଯୋଗାଇ ଦିଆଗଲା ନାହିଁ। ଏବଂ ଆମର ଆହୁରି ଦାବି ଅଛି, ଏ ଯେଉଁ ବନ୍ୟାରେ ଯେଉଁମାନେ ଖରିଫ ଚାଷୀ ଏବଂ ପନିପରିବା ଚାଷୀ, ନଳିତା ଚାଷୀ, ମତ୍ସ୍ୟ ଚାଷୀ, କୁକୁଡ଼ା ଚାଷୀ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅବିଳମ୍ବେ ତାଙ୍କର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ତାଙ୍କୁ କ୍ଷତିପୂରଣ ଚାଷୀମାନଙ୍କୁ ଦେବା ପାଇଁ ଆମେ ଦାବି ରଖିଛୁ। ସେହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଆମେ ଦେଲୁ।
କୁଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।